ପ୍ରକୃତି ନେଲେ ଟୁଟୁ ନାୟକଙ୍କ ବିରୁଦ୍ଧରେ ଏମିତି ପଦକ୍ଷେପ। ନିକଟରେ ଫିଲ୍ମ ପ୍ରଯୋଜକ ଟୁଟୁ ନାୟକଙ୍କ ଉପରେ ବର୍ଷିଥିଲେ ପ୍ରକୃତି ମିଶ୍ର। ଓଡ଼ିଆ ଫିଲ୍ମ ପ୍ରଯୋଜକ ସଞ୍ଜୟ ନାୟକ ଓରଫ ଟୁଟୁ ନାୟକଙ୍କ ବିରୁଦ୍ଧରେ ଅଭିନେତ୍ରୀ ପ୍ରକୃତି ମିଶ୍ର ସିଧାସଳଖ କାଷ୍ଟିଂ କାଉଚର ଅଭିଯୋଗ ଆଣିଥିଲେ। ଅନେକ ନବାଗତଙ୍କୁ ସେ ଶୋଷଣ କରିଛନ୍ତି ବୋଲି ଗଣମାଧ୍ୟମ ସମ୍ମୁଖରେ ଚାଞ୍ଚଲ୍ୟକର ବୟାନ ଦେଇଥିଲେ ପ୍ରକୃତି। ତେବେ ଆଜି ଅଲିଉଡ୍ ପ୍ରଯୋଜକ ସଞ୍ଜୟ ନାୟକଙ୍କ ନାଁରେ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କର ଏତଲା ଦେଇଛନ୍ତି। ମୁମ୍ବାଇର ଦାଦାଭାଇ ନାରୋଜୀ ନଗର ଥାନାରେ ସେ ଏତଲା ଦେଇଛନ୍ତି। ଏତଲା ପରେ ସଞ୍ଜୟଙ୍କ ବିରୋଧରେ ଆଇପିସିର ଦଫା 500, 504 ଓ 506 ଲାଗିଥିବା ସୂଚନା ରହିଛି। କାଷ୍ଟିଂ କାଉଚ ପ୍ରସଙ୍ଗରେ ମୁହାଁମୁହିଁ ହୋଇଥିଲେ ଉଭୟ ସଞ୍ଜୟ ନାୟକ ଏବଂ ପ୍ରକୃତି ମିଶ୍ର। ପ୍ରମାଣ ଥିଲେ ଅଭିଯୋଗ କରିବାକୁ କହିଥିଲେ ସଞ୍ଜୟ। ଆଇନର ଆଶ୍ରୟ ନେବାକୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ ସଞ୍ଜୟ। ଫିଲ୍ମରେ କାମ ଦେବାର ପ୍ରଲୋଭନ ଦେଖାଇ ଅନେକ ନବାଗତ ଝିଅଙ୍କୁ ଟୁଟୁ ନାୟକ ଶୋଷଣ କରିଛନ୍ତି ବୋଲି ଅଭିଯୋଗ କରିଥିଲେ। ବହୁ ଅଭିନେତା ଓ ଲୋକ ମଧ୍ୟ ଏଥିରେ ସମ୍ପୃକ୍ତ ବୋଲି ପ୍ରକୃତି ଅଭିଯୋଗ କରିଥିଲେ। ଫିଲ୍ମରେ ଅଭିନୟ ଆଶାୟୀ ଅନେକ ଝିଅ ଖରାପ ବ୍ୟବହାରର ଶିକାର ହୋଇଛନ୍ତି ବୋଲି କହିଥିଲେ। ପୀଡ଼ିତା ଝିଅମାନେ କିଭଳି ଟୁଟୁ ନାୟକଙ୍କ ଶୋଷଣର ଶିକାର ହୋଇଛନ୍ତି, ଏନେଇ ତାଙ୍କୁ ମେସେଜ ମଧ୍ୟ କରିଛନ୍ତି। ଟୁଟୁ ନାୟକ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଜଣେ ଅଭ୍ୟାସଗତ ଶୋଷଣକାରୀ ଏବଂ ସବୁବେଳେ ନୂଆ ଝିଅମାନଙ୍କୁ ଟାର୍ଗେଟ କରିଥାନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚର ଶିକାର ସେ ନିଜେ ହୋଇନଥିଲେ ମଧ୍ୟ ଟୁଟୁ ନାୟକ କିଭଳି ନବାଗତ ଝିଅମାନଙ୍କୁ ଶୋଷଣ କରନ୍ତି, ତାହା ସମସ୍ତେ ଜାଣିଛନ୍ତି ବୋଲି ପ୍ରକୃତି କହିଥିଲେ। ଏହିପରି ତାଙ୍କ ସହ ଅତୀତର ଏକ ଦୁଃଖଦ ଘଟଣା ବେଳେ ଟୁଟୁ ନାୟକ ନିଜେ କହିଥିଲେ ଯେ ଭଲ ପୁଅମାନଙ୍କୁ ଫସାଇବା ଝିଅମାନଙ୍କର କାମ। ଟୁଟୁ ନାୟକ କିଭଳି ବ୍ୟକ୍ତି, ତାହା ତାଙ୍କର ଏଭଳି ଛୋଟ ଚିନ୍ତାଧାରାରୁ ଜଣାପଡ଼ିଯାଉଛି। ଟୁଟୁ ନାୟକ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନିଜର ଖେଳପଡ଼ିଆ ଭାବି ନିଜର ଏକ ଟିମ୍ ମାଧ୍ୟମରେ ଯାହା ଇଚ୍ଛା କରୁଛନ୍ତି ବୋଲି ଅଭିଯୋଗ କରିଥିଲେ। ଟୁଟୁ ନାୟକ ଇଣ୍ଡଷ୍ଟ୍ରିକୁ ଆସୁଥିବା ନବାଗତ ଝିଅମାନଙ୍କୁ ଶୋଷଣ କରିଥିବା କଥା ସମସ୍ତେ ଜାଣନ୍ତି। ଯେଉଁ ଝିଅ ସେମାନଙ୍କ କଥାରେ ରାଜି ନ ହୁଏ, ତାକୁ ରାତାରାତି ଫିଲ୍ମରୁ ବିଦା କରିବା ନଜିର ମଧ୍ୟ ରହିଛି ବୋଲି ସେ ଅଭିଯୋଗ କରିଛନ୍ତି।
ସେ କହିଛନ୍ତି ଯେ ମୁଁ ଏଇଟା କରିକି ବମ୍ବେ ପଳେଇ ଆସିଲି। ମୁଁ ଆଜ୍ଞା, ମୁଁ ବମ୍ବେରେ ରୁହେ, ମୋ ଘର ଏଇଠି। ମୁଁ ଦିଟା ଜାଗାରେ ଯାଇ କାମ କରେ। ତଥ୍ୟ ନଥାଇକି, ମୋ ବିଷୟରେ କିଛି ନ ଜାଣିକି ଯେତେବେଳେ ଯାଇକି ଡମରୁ ପିଟୁଥିଲେ, ଯେତେବେଳେ ଯାଇକି ଢିଣ୍ଡୋରା ପିଟୁଥିଲେ, ସେତେବେଳେ କଣ ତାଙ୍କ ପାଖରେ ତଥ୍ୟ ଥିଲା? ଆପଣ ତାଙ୍କୁ ସେତେବେଳେ କାହିଁ ପଚାରିଲେନି? ଯେତେବେଳେ ଆପଣ ତାଙ୍କର ଇଣ୍ଟରଭ୍ୟୁ ନଉଥିଲେ, ଆପଣ ତାଙ୍କୁ ସେତେବେଳେ ପଚାରିଲେନି ଯେ ଆପଣଙ୍କ ପାଖରେ ପ୍ରକୃତି ମିଶ୍ରଙ୍କ ଖିଲାପ କଣ ତଥ୍ୟ ଅଛି?
ଟୁଟୁ ନାୟକ ଏବେ ଲୁଚୁଛନ୍ତି ଏବଂ ସେ ତାଙ୍କ ବିରୁଦ୍ଧରେ ଯେଉଁ ସବୁ ଅଭିଯୋଗ ଆଣିଛନ୍ତି, ଗଣମାଧ୍ୟମ ତାଙ୍କୁ ଡାକି ପଚାରୁ ସତ ଜାଣିପାରିବେ ବୋଲି ପ୍ରକୃତି କହିଛନ୍ତି। Bureau report, Jagruti live media.